ତୋ ପେଟ ଭିତରକୁ ଯିବା ପରେ ସେଇଟା ବିଷ ହେଇଯିବ, ବିଷ।
ନାଇଁ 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 ବେ।
ଆଉ ସେଇ ବିଷ ଜ୍ୱାଳାରେ ତୁ ଛଟପଟ ହେଇ ମରିବୁ।
ନାଇଁ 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 ବେ। ଏ ଛୋଟୁ, ଅବେ କାଲୁ, ଆଜି ଟିକ୍ ଟିକ୍ କରିଦିଅ, ଟିକ୍ ଟିକ୍ କରିଦିଅ।
खड्गं चक्रगदेषु चापपरिधान् शूलं भुशुण्डी शिर शङ्खं सन्ददतिं करैस्त्रिनयनं सर्वाङ्गभूषावृताम्। खड्गं चक्रगदेषु चापपरिधान् शूलं भुशुण्डी शिर शङ्खं सन्ददतिं करैस्त्रिनयनं सर्वाङ्गभूषावृताम्। खड्गं चक्रगदेषु चापपरिधान् शूलं भुशुण्डी।
ଏ ନାଗାକୁ ଚିହ୍ନିଲୁ? ହାତ ମାରିଦେଲୁ ମାନେ ତୁ ଆଜି ମରିବୁ।
ହଉ, ଦେଖିବା କିଏ କେତେବେଳେ ମରୁଛି। ବେଶୀ ବକବାସ ନ କରି ଚୁପଚାପ ମୋ
ସବ୍ ଇନ୍ସପେକ୍ଟର,
ତତେ ଆଟାକ ଦେଖି ଜମା ବି ଡର ମାଡୁନି। ଦେଖ, ଏଇଟା କଣ ଦେଖ, ଭଲ ଭାବରେ ଦେଖ। ଭୟ ଲାଗୁଛି? ଏଇଟାକୁ ଦେଖି ସାରିବା ପରେ ତତେ ଭୟ ଲାଗୁଛି ନା? କାଳେ ତତେ ଜେଲ ହେଇଯିବ, ଜେଲରୁ ଫାଶୀ ହେଇଯିବ। ନାଇଁ ବେ, ମୁଁ ତୋ ଭଳିଆ ବୋକା ନୁହଁ ଯେ ମୁଁ ତୋତେ ଆରେଷ୍ଟ କରିବି।
ସବ୍ ଇନ୍ସପେକ୍ଟର,
ତୋ ଭଳିଆ କ୍ରିମିନାଲକୁ ଆରେଷ୍ଟ କରିବାକୁ ହେଲେ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର, I ୱିଟନେସର ଆବଶ୍ୟକ। ଆବେ ଏଇ, ମୁଁ ତତେ ଦେଖେଇ ଦବାକୁ ଆସିଥିଲି ଏ ମୋନା ଦାସ କେତେ ଫ୍ୟୁରସ୍ ହେଇପାରେ।
Sub inspector.
ମୁଁ ଆସୁଛି ନାଗା, ପୁଣି ଥରେ ଆସିବି। ଯୋଉଦିନ ତୋ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତା ଉପରେ ଲଙ୍ଗୁଳା କରି ଘୋଷାରି ଘୋଷାରି ନେବି। Mind it, understand? Better understand.
ଆବେ ଶଳା, ଶଳା, ମୁଁ ବୁଝିପାରୁନି, ଗୋଟେ ମାଇକିନାଟା ଆସି ତମ ଭଳି ଦି ଦିଟା କୁତ୍ତାକୁ ମୋରି ଆଡ୍ଡା ଭିତରେ ମାଡ଼ ମାରି ଚାଲିଗଲା। ତମେ କିଛି କରିପାରିଲନି, କିଛି କରିପାରିଲନି ବେ।
ଉସ୍ତାଦ, ସେ ବସ୍ତିର ଲୋକମାନେ ଆମ ମଦ ଦୋକାନ ନିଆଁ ଲଗେଇ ଦେଇଛନ୍ତି।
କଣ ହେଲା ବେ? ହଁ, ଆବେ କଣ କରୁଥିଲ ବେ ତମେମାନେ? କଣ କରୁଥିଲ? ଶଳା, ଏଠିକି ନ ଆସି ସେ ନିଆଁକୁ ଡେଇଁ ପଡି ମରିଗଲନି ବେ, ମରିଗଲନି। ନାଇଁ ବେ, ଏ ନାଗା ତା ଜୀବନରେ ମରିବା ଶିଖିନି। ସେ କାହିଁକି ମରିବ? ସେ କଣ ତା ମାର କ୍ଷୀର ଖାଇନି? ତା ଦେହରେ କଣ ତାକତ ନାହିଁ? ଯା ବେ, ଚାଲିଯା, ମୋ ସାମ୍ନାରୁ ଚାଲିଯା। ନାଇଁ ବେ, ନାଇଁ, ତମେ ମାନେ ଚାଲିଗଲେ ଦୁର୍ଯ୍ୟୋଧନ କୁରୁକ୍ଷେତ୍ରରେ ଯୁଦ୍ଧ କରିବ କେମିତି? ଯାଅ ବେ, ସେ ବସ୍ତିରେ ନିଆଁ ଲଗେଇ ଦିଅ, ନିଆଁ।
ଉସ୍ତାଦ, ସେ ବସ୍ତିରେ ନିଆଁ ଲଗେଇଦେଲେ ଆମର ଲାଭ ଅପେକ୍ଷା କ୍ଷତିଟା ବହୁତ ବଢିଯିବ। ମୁଁ କଣ କହୁଥିଲି ଉସ୍ତାଦ, ସେ ବସ୍ତିରେ ନିଆଁ ନ ଲଗେଇ ଯଦି ତାଙ୍କ ନେତାଟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦିଆଯାଏ।
ସେ ନେତା?
ବିକାଶ।
ବିକାଶ?
ହଁ ଉସ୍ତାଦ, ସେ ଶଳା ବସ୍ତିର ଲୋକମାନଙ୍କୁ ଏକଜୁଟ କରି ଆମ ମଦ ଦୋକାନରେ ନିଆଁ ଲଗେଇ ଦେଇଛି।
ହଁ, ଠିକ ଅଛି, ସେଟାକୁ ଆମ ରାସ୍ତାରୁ ଜଲ୍ଦି ଯାଇ ହଟେଇ ଦିଅ, ହଟେଇ ଦେବେ।
କିନ୍ତୁ ଉସ୍ତାଦ, ସେ ଲେଡି ପୋଲିସ ଅଫିସର ତାକୁ ସାହାଯ୍ୟ କରୁଛି।
ନାଇଁ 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 ବେ! ଶଳା ସେ ମାଇକିନା ପୋଲିସ ଅଫିସରଟା ଆଉ ଥରେ ଧରିଲେ ମୁଁ ତତେ, ମୁଁ ଚାହେଁ ସେ ପୋଲିସ ଅଫିସରଟାର ଶବ କବେ।
ଠିକ ଅଛି ଓସ୍ତାଦ, ସେ ମାଇକିନାଟାର ଦାୟିତ୍ୱ ମୋର। ତାକୁ ଯଦି କାଟି ପିସ୍ ପିସ୍ ନ କରିଦେଇଛି, ଆସୁଛି ଓସ୍ତାଦ, ତାହେଲେ ମୋ ନାଁ ବି ଅଲି ନୁହେଁ।
ତବେ
କିନ୍ତୁ ଉସ୍ତାଦ, ସେ ପୋଲିସ ଅଫିସର ଯେମିତି ଘାଇଲା ବାଘ ପରି ଉଠିଛି, ତା ସାଙ୍ଗରେ ଟକ୍କର ଦବ କିଏ? ତା ସାଙ୍ଗରେ ଟକ୍କର ଦେବାକୁ ହେଲେ ଏକମାତ୍ର ଲୋକ ଅଛି।
କିଏ?
ବିନୁ।
ବିନୁ?
ହଁ ଉସ୍ତାଦ, ଲୋକଟାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେହରେ ତାର 7 ସିଂହର ବଳ।
ଠିକ ଅଛି, ସେ ଲୋକଟାକୁ ମୋ ପାଖକୁ ନେଇ ଆସ।
କିନ୍ତୁ ଉସ୍ତାଦ।
ନାଇଁ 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 ବେ, ସେ ଲୋକଟା ମୋର ଦରକାର।
ଠିକ ଅଛି ଉସ୍ତାଦ।
ନାଇଁ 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 ବେ।
ଏ ଘରକୁ ବୋହୂ ହେଇ ଆସି ସାରିଲା ପରେ ତମେ ମୋ ପାଇଁ ପର ହେଇଯାଇଛ ଭାଇ। ତମେ ଏ ଘରର କୁଡ଼ିଆ ଭାଇ, ତମେ ଏ ଘରର କୁଡ଼ିଆ। ତମେ ମୋ ଦେହ ଛୁଇଁ ନିୟମ କରି କୁହ ଭାଇ, ଆଉ କେବେ ବି ମଦ ପିଇବନି। କୁହ ଭାଇ, କୁହ।
ନାଇଁ, ମୁଁ କାହାରି କଥା ଶୁଣିବିନି। ମୋର ଯାହା ଇଚ୍ଛା ମୁଁ ସେୟା କରିବି। କେବଳ ଆଜି ନୁହେଁ, ଆଜିଠାରୁ ମୁଁ ସବୁଦିନ ପାଇଁ ମଦ ପିଇବି। ହଁ ହଁ, ମଦ ପିଇବି, ମଦ।
ଭାଇ, କେମିତି ତମେ ମଦ ପିଇ ପାରୁଛ? ଶେଷରେ ତମେ ଗୋଟେ ମଦୁଆ ହେଇଗଲ କାହିଁକି? କୋଉଥିପାଇଁ? ତମେ ପରା ମତେ ତମ ଜୀବନ ଠାରୁ ବେଶୀ ଭଲ ପାଅ। ମୋ ଦେହ ଛୁଇଁ ତମେ କେମିତି ମଦ ପିଇ ପାରୁଛ ଭାଇ, କେମିତି?
ଟିକେ
ତାହେଲେ ମୁଁ ବୁଝିବି ତମେ ମୋ ଭାଇ ନୁହଁ, ତମେ ହଉଛ ଗୋଟେ ମଦୁଆ।
ହଁ ହଁ, ମୁଁ ଗୋଟେ ମଦୁଆ, ମୁଁ ଗୋଟେ ମଦୁଆ, ମଦୁଆ, ମଦୁଆ।
ମଦୁଆ, ତମେ ମଦୁଆ।
ହେଲେ ମୁଁ ଆଜି କାହିଁ ଏମିତି ମଦ ଗୁଡାକ ପିଇ ଯାଉଛି? ତୁ ଏକଥା କେବେ ବି ବୁଝିପାରିବୁନୁ, କେବେ ନୁହେଁ। କେବଳ ଏତିକି ଜାଣ, ତୋ ପାଇଁ ମୁଁ ଆଜି ଗୋଟେ ମଦୁଆ ହେଇଯାଇଛି। ଓହୋ, କେବଳ ତୋ ପାଇଁ ମୁଁ ଆଜି ଗୋଟେ ମଦୁଆ ହେଇଯାଇଛି, ମଦୁଆ।
ଆରେ ତୁ ମଦ ପିଉଛୁ?
ମାଉସୀ,
ଆରେ ପୁଅ, ଏ ମଦ ଗୁଡାକ ପିଇନା ରେ। ଏ ମଦ ପିଇଲେ ତୁ ଅମଣିଷ ହେଇଯିବ।
ମତେ ବିଶ୍ୱାସ କର ମାଉସୀ, ପରିସ୍ଥିତି ପରିବେଶରେ ପଡ଼ି ମୁଁ ମଦ ପିଇବାକୁ ବାଧ୍ୟ ହଉଛି।
ଆରେ
ମଦ ପିଇଲେ ମୁଁ ବଞ୍ଚି ପାରିବିନି, ବଞ୍ଚି।
କଣ କହିଲୁ ତୁ? ତୁ ମଦ ନ ପିଇଲେ ବଞ୍ଚି ପାରିବୁନି? ଆରେ କାହିଁକି ରେ? ଆରେ କଣ ପାଇଁ?
ସେ କଥା ମୁଁ କେବେ ବି କହିପାରିବିନି, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣେ ରେ, କୌଣସି ଶକ୍ତ ଆଘାତରେ ତୋ ମନଟା ଆଜି କ୍ଷତ ବିକ୍ଷତ ହେଇଯାଇଛି। ହେଲେ ତୁ ଜାଣିନୁ ରେ ପୁଅ, ଏଇ ମଦ ପାଇଁ ମୋ ଜୀବନଟା ଆଜି କିନବିନ ହେଇଯାଇଛି, କିନବିନ ହେଇଯାଇଛି ମୋ ଜୀବନଟା। ହେଲେ ତୁ ମୋର କେହି ନହେଲେ ବି ମୋରି ଆଖି ସାମ୍ନାରେ ମଦ ପିଇ ପିଇ ତୁ ଅମଣିଷ ହେଇଯିବ, ତୋ ଭବିଷ୍ୟତକୁ ନଷ୍ଟ କରିଦେବୁ। ଏକଥା ମୁଁ ସହିପାରିବିନି ରେ, ସହିପାରିବିନି।
ମାଉସୀ,
ଆରେ ପାଗଳା, ଯଦି ତୋ ମନ ଭିତରେ କିଛି କ୍ଷତ ବିକ୍ଷତର ଚିହ୍ନ ଥାଏ, ତାହେଲେ ମୁଁ ମାର ସ୍ନେହ ମମତା ଦେଇ ଏ ପଣତ କାନିରେ ତୋର ସବୁ କ୍ଷତ ବିକ୍ଷତର ଚିହ୍ନକୁ ମୁଁ ଧୋଇଦେବି ରେ, ଏସବୁ ବୁଝିଦେବି ମୁଁ। କହରେ ବାପା, କଣ ହେଇଛି ତୋର?
ନାଇଁ ମାଉସୀ ନାଇଁ, ମୁଁ ସେ କଥା କେବେ ବି କହିପାରିବିନି, କେବେ ନୁହେଁ।
ଆରେ କାହିଁକି କହିପାରିବୁନି? ତୋର ଏ ମାଟା ଉପରେ କଣ ଏତିକି ଟିକେ ବିଶ୍ୱାସ ଭରସା ନାହିଁ? କହ।
ଶୁଣିବ ମାଉସୀ?
ଆରେ କହ, କଣ ହେଇଛି?
ଶୁଣିବ? କିଏ ମୋ ଛାତିରେ ଆଘାତ ଦେଇଛି ଶୁଣିବ?
କହ।
ସେ ହଉଛି ମୋ ସାନ ଭଉଣୀ ଟିକି।
ଟିକି? କଣ ହେଲା ତାର?
ଆଜି ତାର ଜନ୍ମଦିନ ଥିଲା।
ଆଜି ମୋ ଝିଅ ଟିକିର ତ ଜନ୍ମଦିନ। ତାହେଲେ ଇଏ କଣ ମୋର? କଣ ହେଲା?
କେତେ ସରଦାରେ ମୁଁ ତା ପାଇଁ ଶାଢ଼ୀଟିଏ ନେଇ ଯାଇଥିଲି, ହେଲେ ମୋ ଟିକି ତା ଶାଶୁଘରୁ ମତେ ଫେରେଇ ଦେଲା। ଆଉ ମତେ କହିଲା ମୁଁ କୁଆଡ଼େ ତା ପାଇଁ ଘର କୁଣିଆ।
ଆଚ୍ଛା କହିଲ, ତମର ଆଉ ସବୁ କିଏ କିଏ ଅଛନ୍ତି?
ନିଜର ବୋଲି ତ ସେ କେବଳ ଗୋଟିଏ ଥିଲା, ଆଉ ଯୋଉମାନେ ଅଛନ୍ତି ବର୍ତ୍ତମାନ କେଉଁଠି ଆଉ କୋଉ ଅବସ୍ଥାରେ ଅଛନ୍ତି ମୁଁ ସେ କଥା କହିପାରିବିନି।
ତଥାପି ତମର କିଏ କିଏ ଥିଲେ?
ମୋ ବୋଉ ଆଉ ମୋ ସାନ ଭାଇ ସୋନୁ। ପିଲାଦିନେ ଝଡ଼ ବାତ୍ୟାରେ ସେମାନେ କିଏ କୁଆଡ଼େ ହଜିଗଲେ, ଆଉ ସେଇଦିନ ଠାରୁ ମୁଁ ସମସ୍ତଙ୍କୁ ଖୋଜୁଛି, ହେଲେ କୋଉଠି ପାଉନି।
ତାମାନେ ଇଏ ମୋରି
ତମେ କାନ୍ଦୁଛ ମା?
କଣ କହିଲୁ ତୁ? ମତେ ମା କହିଦେଲୁ? ଆରେ ତୁ ମତେ ଏମିତି ଭାବରେ ମା ଡାକୁଛ, ହେଲେ ତୁ ସତ କଥାଟା ଜାଣିନୁ ରେ। ଆରେ ମୁଁ ଖାଲି ତୋର ମା ନୁହଁ, ମୁଁ ତ ଗର୍ଭଧାରିଣୀ ମା।
ମା? କିନ୍ତୁ
ହଁ ରେ ବିନୁ, ତୁ ସେ କଥା ଆଉ ଜାଣିପାରିବୁନି ରେ। ତୋ ବାପା ମରିଗଲା ପରେ ଏଇ ତମେ ସବୁ ଏଡ଼େ ଟିକେ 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 ହେଇଥିଲ। ତମ ବାପା ମରିଗଲେ, ତାପରେ ସେଦିନ ସେଇ ଝଡ଼ ବର୍ଷା ରାତିରେ ଆମେ କିଏ କୁଆଡ଼େ ସବୁ ହଜିଗଲେ, ହଜିଗଲେ ଆମେ। ଆଉ ସେଇଦିନ ଠାରୁ ମୋ ଟିକି, ମୋ ବିନୁକୁ କେତେ ଖୋଜୁଛି ମୁଁ, କେତେ ଖୋଜୁଛି, ହେଲେ ମୁଁ ପାଉନି ରେ। ଏ ବିନୁ, ଆରେ ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ମୁଁ ଜନ୍ମ ଦେଇଛି, ମତେ କଣ ମା ବୋଲି ଡାକିବୁନି?
ତମେ ତାହେଲେ ମୋର ସେଇ ମା?
ଆରେ ଡାକ ମତେ ଆଉ ଥରୁଟିଏ ମା ବୋଲି ଡାକ, ଡାକ ମତେ।
ହେଲେ ମା, ଏତେ ପରିଚୟ ଭିତରେ ମୁଁ ତତେ
ସେ କଥା ବୁଝିପାରିବୁନି। ମୁଁ ତୋତେ ସେ କଥା କିଛି କହିପାରିବିନି।
ମା,
କିଛି କହିପାରିବିନି ମୁଁ। ଖାଲି ଏତିକି ଜାଣରେ, କେବଳ ତମରି ମାନଙ୍କ ପାଇଁ, ତମମାନଙ୍କୁ ଟିକେ ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି ମୁଁ।
ହେଲେ ମା, ମୋ ସାନ ଭାଇ ବି ସୋନୁ କୋଉଠି ଅଛି? କେମିତି ଅବସ୍ଥାରେ ଅଛି ସେ? କୁହ ମା, କୁହ।
ତୋ ସାନ ଭାଇ ସୁନୁ କଥା ପଚାରୁଛୁ ତ? ତୁ ତାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବୁନି। କେମିତି ଅଛି ସେ, କୋଉ ଅବସ୍ଥାରେ ଅଛି। ଆରେ ଆ, ଆରେ ମୋ ସାଙ୍ଗରେ ଦେଖିବୁ।
ମୁଁ କିଏ, ମୋ ପରିଚୟ କ'ଣ, ମୋ ବାପା ମା କିଏ, ଏମିତି ଗୁଡ଼ାଏ ପ୍ରଶ୍ନର ଉତ୍ତର ମୁଁ ଯେତେ ଖୋଜିଲେ ବି କୋଉଠି ପାଉନି। ତାହେଲେ କ'ଣ ମୋ ଠିକଣା କୋଉଠି ହଜି ଯାଇଛି? ତାହେଲେ କ'ଣ ମୁଁ
ଏଇ ତ ସାନ ଭାଇ ସୋନୁ।
ସୋନୁ, ସୋନୁ, ସୋନୁ!
ଆରେ ଦେଖ,
କିଏ ତମେ?
ଆରେ ମୁଁ ତ ବଡ ଭାଇ ବିନୁ।
ବିନୁ? କୋଉ ବିନୁ?
ଆରେ ସତରେ କଣ ତୁ ତୋ ଭାଇକୁ ଚିହ୍ନି ପାରୁନ?
ସୋନୁ, ବିନୁ, ତମେ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି।
ଏ ମା, ଏ ଆମ ସୋନୁର କଣ ହେଇଛି? ସେ ମତେ ଚିହ୍ନି ପାରୁନି କାହିଁକି?
ସିଏ ଆଉ ତତେ ଚିହ୍ନି ପାରିବନି ରେ। ସିଏ ଆଉ କେବେ ବି ତତେ ଚିହ୍ନି ପାରିବନି।
ତମେ କଣ କହିଯାଉଛ ମା, ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି ରେ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଯୋଗୁଁ ସେ ସବୁଦିନ ପାଇଁ ତା ପୂର୍ବ ସ୍ମୃତି ଭୁଲି ଯାଇଛି।
ହେଲେ ମା, ଏସବୁ ହେଲା କେମିତି?
ମୁଁ କିଛି ଜାଣିନି। ସେଦିନ ରକ୍ତାକ୍ତ ଅବସ୍ଥାରେ ନଈ କୂଳରୁ ପାଇ ମୁଁ ହସ୍ପିଟାଲକୁ ନେଇ ଯାଇଥିଲି। ହେଲେ ଡାକ୍ତର ବାବୁ କହିଲେ ତା ଗୋଡ଼ ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଯୋଗୁଁ ସେ ତାର ପୂର୍ବ ସ୍ମୃତି ଭୁଲି ଯାଇଛି, ଆଉ ସବୁଦିନ ପାଇଁ ସେ ପଙ୍ଗୁ ହେଇଯାଇଛି ରେ, ପଙ୍ଗୁ ହେଇଯାଇଛି।
ହେଲେ ମା, ଆମ ସୋନୁକୁ କେବେ ଭଲ ହେଇପାରିବନି?
ହଁ, ତାକୁ ଭଲ କରିବାକୁ ହେଲେ ମେଜର ଅପରେସନ ଦରକାର। ଆଉ ଡାକ୍ତର ବାବୁ କହିଛନ୍ତି ତା ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆଉ ଯଦି ତା ଅପରେସନ ନ ହୁଏ, ମୋ ସୁନୁଟା ଏଇ ସବୁଦିନ ପାଇଁ ପଙ୍ଗୁ ହେଇଯିବ ରେ।
ନାଇଁ ମା, ନାଇଁ, ମୋ ଭାଇକୁ ମୁଁ କେବେ ପଙ୍ଗୁ ହେବାକୁ ଦେବିନି। ଯେମିତି ହଉ ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି। ଯୋଉଠୁ ହଉ 10 ଲକ୍ଷ ଟଙ୍କା ଯୋଗାଡ଼ କରି ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି, ନିଶ୍ଚୟ ଭଲ କରିବି, ମୋ ଭାଇକୁ ନିଶ୍ଚୟ ଭଲ କରିବି।
ଇଏ କଜଳ କଳା, କୋଇଲି କଳା, ଉଆଁସି ରାତି କଳା, ସବୁଠୁ କଳା ପ୍ରିୟାଗ ତୋର ଚିକୁର ବିଚି ମାଳା। ବା ବା ବା! ଇଏ କାଳିଅ ନାଗ କଳା, ଗରଳେ ଯମୁନା ଜଳ କଳା, ଇଏ ତାଠାରୁ କଳା ଚତୁରୀ ତୋର କୃଷ୍ଣ ବେଳି ଖେଳା ବାବା। ଇଏ ମଧୁ ଫଗୁଣେ ଚନ୍ଦ୍ର ମଧୁ ମଦିରା ନିଶା, ତାତହୁଁ ବେଶୀ ମଧୁର ତୋର ଅଧର ଛୁଆଁ ଆଶା। ତୋର ସେ ଦୁଇ ଭାରି ଆଖିରେ ଅଥଳ ଜଳ ତଳେ, ଇଏ ଲକ୍ଷେ ଯୁଗରୁ ତୃପ୍ତିହୀନ ପିସା ନଳ ଜଳେ। ବାବା।
ପ୍ରଣାମ। ପ୍ରଣାମ। କଣ ହେଲା ଗୁରୁ?
ଇଏ କିଛି ନାହିଁ, ଇଏ ଦେଖୁଥିଲି। ଇଏ ହାବୁକା।
ହଁ, ହେଇଯାଇଛି ଗୁରୁ।
ଆରେ ଇଏ ତୋର କି ବେଶ? ଇଏ ହେଇଯାଇଛି? ଆରେ ହେଇଯାଇଛି ପୁଣି କଣ?
ବାହାଘର।
ବାହାଘର? ଆରେ କାହାର?
ମୋର ଆଉ ତାର।
ହଁ, ତାର କିଏ ବେ ସିଏ?
ଏ ମୁଁ ଯାହାକୁ ପ୍ରେମ କରୁଥିଲି।
ଏ ଇରେ ହାବୁକା, ତୁ ୟା ଭିତରେ କାହାକୁ ଗୋଟେ କରିସାରିଲାଣୁ? ଇଏ କାହିଁ ଏକଥା ତ ମତେ କହିନୁ?
ହୁଁ, ଏଇଟା କଣ ସମସ୍ତଙ୍କ ଆଗରେ କହି ହୁଏ?
ହଁ,
ପ୍ରେମଟା ସବୁବେଳେ ଲୁଚା ଛପା ନା, ଆଉ ମୁଁ କହିଥାନ୍ତି କେମିତି?
ଇଏ ରେ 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 ରେ, ଆରେ ତୁ ଜାଣିନୁ କଣ? ଇରା ତୁ ତ ସବୁ ଜାଣିଛୁ। ଆରେ ମୁଁ ଶଳାଟି କହୁଥିଲି କଣ ନା ପୋଲିସ ବାଲା କିଛି ଜାଣିନାହାନ୍ତି। ଇରା ପୋଲିସ ବାଲା ତ ଭଲ ପ୍ରେମ କରୁଛନ୍ତି।
ସେଇଟା ଆପଣଙ୍କର ଆଶୀର୍ବାଦ ଗୁରୁ।
ଇଏ ନାଇଁ ରେ ହାବୁକା, ଇରା ତୁ ପ୍ରେମ କରିବା ଆଇନୁ ଯେ ଶଳା ମୋ କଳା ସବୁ ହରଣ ହେଇକି ପଳା।
ଗୁରୁ,
ଆରେ ହାବୁକା, ଇରା ମୁଁ ଆଉ କେତେ ସମୟ ଆଉ ଲାଇନରେ ରହିବି?
ହଁ,
ଇରା ମୋ ପଛ ଲୋକ ଆସିକି ଟିକେଟ ଧରିକି ପଳେଇଲେଣି, ହେଲେ ମୋ ଦ୍ୱାରା ହଉନି। ତୁ ଧନ୍ୟ ରେ ହାବୁକା, ତୁ ଧନ୍ୟ।
ଆରେ ଏଠିକି ଆସ ମାଇ ଡାର୍ଲିଂ, ଏଠିକି ଆସ, ଆସ ଆସ, my darling, my sweetheart. ଏଇଠି ମୋ ଗୁରୁଙ୍କୁ ଟିକେ ପ୍ରଣାମ କର, ଆଶୀର୍ବାଦ ନା, ପ୍ରଣାମ କର।
ଇରେ ହାବୁକା, ଇରେ ଅଭଗାରୀ ମାରିଲ କୋଉଠୁ ପାଇଲୁ କିରେ?
ସେ କଥା ପଚାରନ୍ତୁନି ଗୁରୁ, ଯୋଉ କଷ୍ଟ ସେ ଶଳାକୁ ଦେଇଛି ପାନେ।
କାହାକୁ ରେ?
ଶଳା ସେ ମୋ ପ୍ରେମିକାକୁ ପ୍ରେମ କରିବ, ଏତେ ସାହସ ତାର।
ହଁ,
ଶଳା ଗଲି ତ୍ରିନାଥ ମନ୍ଦିରରେ ବାହା ହେଇ ପଡ଼ିଲି, ଏଥର ଶଳା ପାଉଥା ମଜା।
ଇରେ କିଏ ରେ ସିଏ? ଶଳା ତାର ଏତେ ସାହସ? ଅରେ ତାକୁ ଥାନାରେ ପୁରେଇକି ଦେଲୁନୁ। ଇଏ ଶଳା ପୁଣି ମୋ ଶିଷ୍ୟ ଚିଜ କିଛି ଆଖି ପକଉଥିଲା।
ହେ ଗୁରୁ, ମୋ ସ୍ତ୍ରୀକୁ ଦେଖିବେନି?
ହଁ, ଏ ହାବୁକା, ଇଏ ଗୋଟେ କଥା। ଆରେ ତୋ ସ୍ତ୍ରୀ ପୁଣି ମୁଁ ଦେଖିବିନି? ଇଏ ହେଲେ ହାବୁକା, ତୁ କୋଉ ଦେଖଉଛୁ ଯେ ମୁଁ ଦେଖୁନି?
ଆରେ ଆସ। ମୋ ଗୁରୁ କେମିତି ଲାଜ କରୁଛ କଣ ମା? ସେ ପୁରା ତମ ଭାଇ ଭଳିଆ। ଖୋଲ ଏଥର ଓଢଣା ଖୋଲ।
ଇଏ ଆରେ ହାବୁକା, ଇରେ ଶଳା ମୋରି ଭାଡରୁ କୁକୁଡ଼ା ଖାଇ ଶଳା ମୋରି ଠେଇ ଲଗେଇଲୁ କିରେ?
ଗୁରୁ, ଗୁରୁ।
ଇଏ ଚୁମା ତୁ।
ନମସ୍କାର ମଉସା।
ଏ ଶଳା ମୁଁ ଶେଷରେ ତାର ପୁଣି ମଉସା ହେଇଗଲାଣି କେତେବେଳେ।
ତମେ ତାଙ୍କ